ଖୋଲା ଆକାଶ, ସୁନସାନ ସ୍ଥାନ, ହାଣ୍ଡିରେ ଭାତ ଆଉ ଚୁଲିରେ ବସିଛି ତରକାରୀ। ନିଜର ଆବଶ୍ୟକ ଅନୁଯାୟୀ ଚାଲିଛି ଖାଇବା ପ୍ରସ୍ତୁତି। ଆଉ ଏହି ମାଉସୀ ଜଣଙ୍କ ବି ଭଲ ଭାବରେ ରୋଷେଇ କରୁଛନ୍ତି। ଯାହା ବି ହେଉନା କାହିଁକି, ନିଜ ପେଟକୁ ମୁଠାଏ ଦାନା ଦେବାର ଅଛି। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବୁଥିବେ ବର୍ତ୍ତମାନ ଅସହ୍ୟ ଗରମ ଚାଲିଛି, ସେଥିପାଇଁ ବୋଧହୁଏ ଏହି ମାଉସୀ ଜଣଙ୍କ 4-5 ଖଣ୍ଡ ଖୁଣ୍ଟ ସାଙ୍ଗକୁ ଚିରା ପଲିଥିନ ଦେଇ ଫାଙ୍କା ସ୍ଥାନରେ ରୋଷେଇ କରୁଛନ୍ତି, ଯାହା ସାଧାରଣତଃ ଲୋକମାନେ ରୋଷେଇ କରୁଛନ୍ତି। ଆମେ ଯାହା ଦେଖାଇବାକୁ ଚାହୁଁଛୁ, ତେବେ ଭଲ ଭାବରେ ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। କିଭଳି ଭଙ୍ଗା ଝାଟିମାଟି କୋଡ଼ିଆଟା ଭାଙ୍ଗି ଯାଇଛି, ଯାହା ଦେଖି ଲାଗୁଛି ଏହା ବର୍ଷ ବର୍ଷ ଧରି ମରାମତି ନ ହେବାରୁ ଆଉ କିଛି ଦିନ ପରେ ଏହାର ଚିହ୍ନବର୍ଣ୍ଣ ବି ରହିବନି। ହଁ ଆଜ୍ଞା, ଯାହା ଆପଣ ଦେଖୁଛନ୍ତି, ଏ ବୁଢ଼ୀ ମାଉସୀ ଜଣଙ୍କ ରୋଷେଇ କରି ଖାଇବା ତ ଦୂରର କଥା, ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ନାହିଁ। ସାହାରା ବୋଲି କହିଲେ ଏହି ଚାରିଖଣ୍ଡ ଖୁଣ୍ଟ, ଚିରା ଶାଢ଼ୀ ଆଉ ପଲିଥିନ। ଆଉ ଏହାରି ଭିତରେ ନିର୍ବାଚନ ଆସି ଯିବାକୁ ବସିଲାଣି, ହେଲେ କୌଣସି ନେତା କି ପ୍ରଶାସନିକ ଅଧିକାରୀମାନଙ୍କ ପାଦ ପଡ଼ିନି ଏହି ମାଉସୀଙ୍କ ଘରେ। ମାସ ମାସ ଧରି ଦଦରା ପଲିଥିନ ତଳେ ଜୀବନ କାଟୁଛନ୍ତି ପରିବାର ଲୋକେ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବୀରବୀରା ପଞ୍ଚାୟତର ପାଳିଡିହି ଗ୍ରାମରେ। ଇଏ ଏମିତି ଏକ ପରିବାର ଯାହାଙ୍କ ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନାହିଁ। ଏ ହେଉଛନ୍ତି ପାଳିଡିହି ଗ୍ରାମର କାର୍ତ୍ତିକ ଧୁରୁଆ ଓ ସ୍ତ୍ରୀ ପ୍ରମିଳା ଧୁରୁଆ ଏବଂ ଦୁଇ ପିଲାଙ୍କ ସହିତ ଶାଢ଼ୀରେ ଘର କରି ଅସହାୟ ଜୀବନ କାଟୁଛନ୍ତି। କିଛିଦିନ ଆଗରୁ ବର୍ଷା ସମୟରେ ତାଙ୍କ ମାଟି ଘର ଭାଙ୍ଗି ଚୁରମାର ହୋଇଯାଇଥିଲା, କିନ୍ତୁ ଏବେ ଶାଢ଼ୀ ପଲିଥିନରେ ଘର ତିଆରି କରି ରହୁଛନ୍ତି। ଦୁର୍ଭାଗ୍ୟ ଯେ ଯେଉଁ ପ୍ରଚଣ୍ଡ ଖରା ସହିତ ରାତ୍ରି ସମୟରେ ବର୍ଷା ଏବଂ ବଜ୍ରପାତକୁ ମଧ୍ୟ ସହିବାକୁ ପଡୁଛି। ବର୍ଷା ଯୋଗୁଁ ରାତ୍ରି ସମୟରେ ସାପ ଏବଂ ଅନ୍ୟାନ୍ୟ ବିଷଧର ପୋକ ଜୋକ କାମୁଡ଼ିବାର ଭୟ ମଧ୍ୟ ରହିଛି। ନେତା ଓ ମନ୍ତ୍ରୀ ଭୋଟ ସମୟରେ ଆସି ଦେଖିକି ଯାଉଛନ୍ତି, କିନ୍ତୁ ଏବେ ସରିଯାଇଥିବା ବେଳେ ନେତା କି ମନ୍ତ୍ରୀ ମଧ୍ୟ ଦେଖା ଯାଉନାହାନ୍ତି ବୋଲି ଜଣାଇଛନ୍ତି ପରିବାର ଲୋକେ। ତେବେ ପ୍ରଶାସନ ତରଫରୁ ଘରଟେ ମିଳିଲେ ଖୁସିରେ ରହିପାରିବେ ବୋଲି ଗୁହାରି କରିଛନ୍ତି ପରିବାର। ଦେଖିବାକୁ ବାକି ରହିଲା ପ୍ରଶାସନ ଅସହାୟ ଗରିବ ପରିବାର ପାଖରେ କେତେଦିନ ମଧ୍ୟରେ ସହଯୋଗ ପହଞ୍ଚିବ। ସୁନ୍ଦରଗଡ଼ରୁ ଅଶୋକ ଦାସଙ୍କ ରିପୋର୍ଟ, A1 Odia.
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।